ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଦୀପାବଳି। କ'ଣ କରିବେ ଏଇ ଦୀପାବଳିରେ ମହା ଉପାୟ? ସର୍ବସୁଖ ଲାଭ ହେବ। ହଁ ଦର୍ଶକ ବନ୍ଧୁ, ଆଜି ସୁନା କିଣିବା ଭାରି କଷ୍ଟ, ରୂପା କିଣିବା ଭାରି କଷ୍ଟ, ବହୁତ କଷ୍ଟ ହେଇଯାଇଛି। ତେବେ କ'ଣ କରିବେ ମହା ଉପାୟ? ଆପଣଙ୍କ ଘରେ ଦୀପାବଳିରେ ମା ଲକ୍ଷ୍ମୀ ପ୍ରବେଶ କରିବେ ଆଉ ଚିରସ୍ଥାୟୀ ଭାବରେ ରହିବେ। ଦୀପାବଳିର ପୂର୍ବ ଦିନକୁ ଧନତେରସ କୁହାଯାଏ, ଧନ୍ୱନ୍ତରୀଙ୍କର ପୂଜା ବୋଲି କୁହାଯାଏ ଏବଂ ଧନଦା ଚତୁର୍ଥୀ ମଧ୍ୟ କୁହାଯାଏ। ତେବେ କ'ଣ ସେହି କରିବେ ମହା ଉପାୟ ଯେଉଁଥିରେ ଆପଣଙ୍କୁ ସର୍ବସୁଖ ଲାଭ ହେବ, ସଫଳତା ମିଳିବ? କେଉଁ ମହା ଉପାୟ କଲେ ଆପଣଙ୍କୁ ସର୍ବସୁଖ ଲାଭ ହେବ ଘରେ? ଦୀପାବଳିରେ କରନ୍ତୁ ଏହି ମହା ଉପାୟ ଧନ୍ୱନ୍ତରୀ ଦିନ। ତ ଧନ୍ୱନ୍ତରୀରେ ଆପଣ କ'ଣ କରନ୍ତୁ, ଝାଡ଼ୁଟିଏ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ନିଶ୍ଚୟ କିଣିକିରି ଆଣନ୍ତୁ। କିଛି କିଣନ୍ତୁ ନ କିଣନ୍ତୁ, ଝାଡ଼ୁଟିଏ କିଣନ୍ତୁ। ଯେଉଁମାନେ ସୁନା ରୂପା କିଣୁଛନ୍ତି ଠିକ୍ ଅଛି, କିନ୍ତୁ ଏହି ବଡ଼ ଭୁଲ କରନ୍ତୁନି ଯେଉଁଥିପାଇଁ ଆପଣଙ୍କୁ ଆସିବ ବଡ଼ ବିପଦ। ଧନ୍ୱନ୍ତରୀରେ କେବେ ହେଲେ ଲୁହା କିମ୍ବା ସିଂସା କିଣନ୍ତୁନି, କରନ୍ତୁନି ଏଇ ବଡ଼ ଭୁଲ। ଲୁହା କିମ୍ବା ସିଂସା ଜିନିଷ କେବେ କିଣିବେନି। ଏବଂ ଧନ୍ୱନ୍ତରୀରେ ରାତିରେ କେବେ ଲୁଣ କିଣିବେନି। ଲୁଣ ତ ରାତିରେ କେବେ କିଣାଯାଏନି, କିନ୍ତୁ ସେଦିନ ମଧ୍ୟ ଲୁଣ ଆପଣ ଆଣିବେନି। ଘରକୁ ଆପଣ ଝାଡ଼ୁଟିଏ କିଣିକି ଆଣନ୍ତୁ, ସର୍ବସୁଖ ଲାଭ ହେବ, ସଫଳତା ହିଁ ସଫଳତା ମିଳିବ। ଝାଡ଼ୁକୁ ଆଣିବେ, ସଫାସୁଫା କରିକି ତାକୁ ଘରର କବାଟ କୋଣରେ ଲୁଚେଇକିରି ରଖିଦେବେ, ଧନ ବୃଦ୍ଧି ହେବ ହିଁ ହେବ। ଧନ୍ୱନ୍ତରୀରେ କରନ୍ତୁ ଏଇ ମହା ଉପାୟ। ଜୟ ଜଗନ୍ନାଥ।